Hello family, welcome back to my channel. So ବହୁତ ଦିନ ପରେ ମୁଁ ଆଜି ଆସିଛି ଗୋଟେ ଲଙ୍ଗ୍ ବ୍ଲଗ୍ ନେଇକି। ତ ଯେମିତିକି ଆଜି ଜାଣିଛନ୍ତି ସମସ୍ତେ, ଆଜି ହେଉଛି ଶୀତଳ ଷଷ୍ଠୀ। ତ ଓଡ଼ିଆମାନଙ୍କ ଘରେ ଶୀତଳ ଷଷ୍ଠୀ ମନାଯାଏ ଆଉ ବେଙ୍ଗଲୀମାନଙ୍କ ଘରେ ଏଇଟାକୁ ବହୁତ ହି ଫେମସ୍ କରାଯାଏ। ତାକୁ କ'ଣ ନା ଜାମେଇ ଷଷ୍ଠୀ ନାଁରେ ଜଣାଯାଏ। ତ କ'ଣ ପାଇଁ ଜାମେଇ ଷଷ୍ଠୀ ନାଁରେ ଜଣାଯାଏ, କ'ଣ ନାହିଁ, ତା ପଛରେ ତ ବହୁତ ହି ବଡ଼ ଷ୍ଟୋରି ଅଛି। ସେ ଷ୍ଟୋରିଟା କହିବି ମୁଁ ନିହାତି ଏଣ୍ଡରେ ଆପଣମାନଙ୍କୁ ଜଣେଇବି। ତ ଆମମାନଙ୍କ ପ୍ରିପାରେସନ୍ କେଉଁ ଲେଭେଲରେ ଚାଲିଛି, ଟିକେ ଚାଲନ୍ତୁ ଦେଖିବା। ତ ପୂଜା ପଦ୍ଧତି ଯାହା ଯେମିତି ହେଇଛି, ତ ଆପଣମାନଙ୍କୁ ତ କିଛି ହିଣ୍ଟସ୍ ମିଳିଯାଇଛି, ଆଗକୁ ସବୁ ଦେଖିବେ ଭିଡ଼ିଓରେ। ତ ମୁଁ ଭାବିଲି କି ନାଇଁ, ଆଜି ଗୋଟେ ଦିନ ଅଛି ଯେହେତୁ ଭଲ ଦିନଟା ଗୋଟେ, ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ସବୁ କିଛି ଜିନିଷ ଦେଖାଏ, ଜଣାଏ। ତ ଆର ବର୍ଷ ବି ଗୋଟେ ମୁଁ ଭିଡ଼ିଓ ପକାଇଥିଲି, ତ ଭାବିଲି ଏ ବର୍ଷ ବି ଗୋଟେ ପକାଇ ଦିଏ। କାହିଁକି କେଜାଣି ସବୁବେଳେ ଜାମେଇ ଷଷ୍ଠୀ ଅଛି, କେବେ ବି ଗୋଟେ ଯଦି ହେଇଯାଆନ୍ତା ଏମିତିକି ବୋଉମା ଷଷ୍ଠୀ, କେତେ ବଢ଼ିଆ ହୁଅନ୍ତା ନା, ଆମମାନଙ୍କୁ କେମିତି ଟ୍ରିଟ୍ ମିଳନ୍ତା। ଛାଡ଼, ଭାଗ୍ୟରେ ତ ନାହିଁ। ତ ଦେଖନ୍ତୁ, ଚାଲିଛି, ପ୍ରିପାରେସନ୍ ଚାଲିଛି, ଦେଖିବା କେତେ ଦୂର ପ୍ରିପାରେସନ୍ ଚାଲିଛି। ଏପଟେ ଦେଖନ୍ତୁ, ପ୍ରିପାରେସନ୍ରେ ହେଲ୍ପ କରୁଛନ୍ତି ଆଉ ମୁଁ କିଛି କିଛି ତାଙ୍କୁ ହେଲ୍ପ କରିଦେଉଛି। ସୋ ପ୍ରିପାରେସନ୍ ତ ଭଲରେ ଭଲରେ ଚାଲିଛି। କେମିତି କ'ଣ ହେଉଛି, କ'ଣ ନାହିଁ, ଥାଳିଟା କେମିତି ବନା ଚାଲିଛି, କେମିତି ସର୍ଭ କରାହେଉଛି, ସେଇଟା ଆପଣଙ୍କୁ ଦେଖେଇବି ମୁଁ ବ୍ଲଗ୍ରେ ଆଉ ଆଗକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସେ କ'ଣ ଖାଉଛନ୍ତି, କ'ଣ ତାଙ୍କ ପାଇଁ ବନା ହେଉଛି, କ'ଣ ନାହିଁ, ଆଉ ଆଗକୁ ଆମେ ଦେଖିବା ଭିଡ଼ିଓରେ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଇଠି ଦେଖନ୍ତୁ, ରୋଷେଇ ସାଇଡ଼୍ ବାଇ ସାଇଡ଼୍ ପୂଜା ବି ଷ୍ଟାର୍ଟ ହେଇଗଲାଣି। ମାଆଙ୍କୁ ମୁଁ ଆରେଞ୍ଜମେଣ୍ଟ କରିକି କିଛି କିଛି ଦେଇଦେଇଛି। ଆକ୍ଚୁଆଲି ଆରେଞ୍ଜମେଣ୍ଟ ସେ କରିଛନ୍ତି, ବଟ୍ ବାସ୍ ଯୋଗେଇ ଦେବା କାମ ମୋର ଥିଲା। ସେତିକି କାମ ମୁଁ ତାଙ୍କୁ ହେଲ୍ପ କରିଥିଲି। ଆଉ ସବୁ କାମ ଭିତରେ ତ ଟିକେ ମୋର ଝିଅ ଆସିବା ନିହାତି ଦରକାର, କାହିଁକିନା ସେ ଯଦି ନ ଆସୁଛି, ତା ବିନା ମୋର ଭିଡ଼ିଓଟା ପୁରା ଅଧୁରା ହେଇକି ରହେ, କାହିଁକିନା ତାରି ପାଇଁ ହିଁ ମୁଁ ଏ ଭିଡ଼ିଓ ଗୁଡ଼ାକ ବନାଏ। ସୋ ଦେଖନ୍ତୁ, କେଉଁଠି କେମିତି କ'ଣ ପୂଜା ପଦ୍ଧତି ଥାଏ। କେଉଁଠି ଘରେ ବସି ପୂଜା କରନ୍ତି, କେଉଁଠି ବୃନ୍ଦାବତୀ ପାଖରେ ବସି ବି ପୂଜା କରାଯାଏ। ତ ମା କହିଲେ କି ନାଇଁ, ଠିକ୍ ଅଛି, ଟିକେ କମ୍ ଖରା ଅଛି ତ ବୃନ୍ଦାବତୀ ପାଖରେ ପୂଜା କରିବା। ସୋ ଝିଅ ତ କିଛି ଜାଣିନି, ବହୁତ ଛୋଟ। ତ ସେ କହିଲା କି କ'ଣ ପାଇଁ ବାବା ବସି ପୂଜା ହେଉଛନ୍ତି, ତ ମୁଁ ବି ବସି ପୂଜା ହୁଏ। ତ ସେ ବି ଗୋଟେ ଖୁସିରେ ତାଙ୍କ କୂଳରେ ବସି ପଡ଼ିଛି। ତ ତାଙ୍କ ସହିତ ଯାହା ବି ମାନେ ଟ୍ରିଟମେଣ୍ଟ କରାହେବ, ସେ କହୁଛି ମୋ ସହିତ ବି ସେଇ ଟ୍ରିଟମେଣ୍ଟ। ମିନ୍ସ ତାଙ୍କୁ ଯଦି ଚନ୍ଦନ ଲଗାହେବ, ସେ ବି ଚନ୍ଦନ ଲଗେଇବ, ତାଙ୍କୁ ଯଦି ଫୁଲ ଲଗାହେବ, ସେ ବି ଫୁଲ ଲଗେଇବ। ଆଉ ସେ ବହୁତ ହି ଖୁସି ଅଛି ଦେଖନ୍ତୁ। ଆଉ ସେ ପଚାରୁଛି ଯେ ବାବା କ'ଣ ହେଉଛି, କ'ଣ ନାହିଁ, ସେପଟରେ ଦେଖ, ସେପଟରେ କ'ଣ ଚାଲିଛି। ସେ ହାତ ବଢ଼େଇକି ଦେଖିକି ଚାଲିଛି। ତ ଯାହା ବି ହଉ, ସକାଳୁ ମାର୍କେଟିଂ ସାରି ଆସି କିଛିଟା ରୋଷେଇ କମ୍ପ୍ଲିଟ୍ କରି ମୁଁ ପୁଣି ଏଗେନ୍ ମାଆଙ୍କୁ ହେଲ୍ପ କରିବାରେ ଲାଗି ପଡ଼ିଛି। ଜାଣିନି ମାନେ ଆଜି ଦିନଟା କେତେ ବଡ଼ ହେକ୍ଟିକ୍ ହେବ, କ'ଣ ହେବ, ବଟ୍ ଯାହାହେଲେ ବି କୁହନ୍ତି ନା, ସିବଲିଙ୍ଗସ୍ ମାନେ ନଥିଲେ ନିଜକୁ ହିଁ ସବୁ ଜିନିଷ କରିବାକୁ ପଡ଼େ, ସବୁ କାମ କରିବାକୁ ପଡ଼େ। ତାପରେ ମାଆଙ୍କର ଏଜ୍ ହେଉଛି, ସେ ବି ସବୁ ଜିନିଷ ପାରିବେ ବୋଲି ସେଇଟା ବି ତ ମାନେ ନାହିଁ ନା। ତ ବହୁତ ଗୁଡ଼ିଏ ଜିନିଷ ଆରେଞ୍ଜମେଣ୍ଟ କରାହେଉଛି ଆଉ କରା ବି ହେଇଛି, ଯେଉଁ ଜିନିଷଟାକୁ ମାନେ ମୋତେ କରିବାକୁ ପଡ଼ୁଛି, ଯେଉଁଟାକି ମୋର ଜମା ବି ଅଭ୍ୟାସ ନାହିଁ। ତ ଭଗବାନଙ୍କ ଦୟାରୁ ଚାଲୁ ଏମିତି ଯେ, କାହିଁକି ନା କାରଣ ମୋର ଆଗ ପଛରେ ସେମିତି କେହି ନାହାନ୍ତି ଯେ ନାଇଁ ହେଲ୍ପିଂ ହ୍ୟାଣ୍ଡ କିଛି ହେଇପାରିବ। ଯାହା ବି କରିବାକୁ ପଡ଼ିବ, ମୋତେ ହିଁ କରିବାକୁ ପଡ଼ିବ। ଏଇଟା ଭାବି କରିବା ଦରକାର। ଆଉ ସବୁ ଜିନିଷରେ ହେଲ୍ପିଂ ହ୍ୟାଣ୍ଡ ଖୋଜିବାଟା ବି ଭଲ ନୁହେଁ, I guess. Show ଆମର ପୂଜା କାମ ଚାଲିଛି। ଷଷ୍ଠୀ ଗଛ ଆମର ଚଉରା ଗଛ ସାଇଡ଼୍ରେ ଥାଏ, ସେଇ ଗଛ ପାଖରେ ହିଁ ରଖି ପୂଜା କରାଯାଏ। ଆଉ ସ୍ପେଶିଆଲି ସେ ଯେଉଁ ବିଞ୍ଚଣାଟା ଆପଣ ଦେଖୁଛନ୍ତି ସେଇଟା, ଆଉ ଗୋଟେ କାଜଲ ଲତା, ଯେଉଁଟାକି କଜଳପାତି ଆପଣମାନେ କୁହନ୍ତି, ସେଇଟା ସ୍ପେଶିଆଲି ରଖାଯାଇଥାଏ। ଆଉ ଷଷ୍ଠୀ ସୂତା ବି ବନ୍ଧା ହୁଏ ହାତରେ, ପୂଜା କରାହୁଏ। ଏ ଯେଉଁ ଫ୍ରୁଟ୍ସ ଅଛି, ସେଇଟାକୁ ବି ପୂଜା ହେଇସାରିଲା ପରେ ଦିଆଯାଏ ଖାଇବା ପାଇଁ। ଆଉ ସେଇଟାକୁ ହିଁ ଯେଉଁମାନେ ମାଆମାନେ ଷଷ୍ଠୀ ଓଷା କରିଥାନ୍ତି, ସେମାନେ ଦିନସାରା ସେଇଟାକୁ ଖାଇକିରି ହିଁ ରୁହନ୍ତି। ତ ଏଇଟା ଗୋଟେ ଉପାସ ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ଖାନା ମାନେ ଖାଆନ୍ତି ଜ୍ୱାଇଁମାନେ ଖାଆନ୍ତି, ବଟ୍ ଭଲ ଖାଇବା ଶାଶୁମାନେ ଖାଇପାରନ୍ତିନି, ସେମାନେ ଫାଷ୍ଟିଂରେ ଥାଆନ୍ତି ପୁରା ହୋଲ୍ ଡେ।
ସୋ ଯାହା ବି ହଉ, ଦେଖନ୍ତୁ, ଏଠି ପୂଜା ଷ୍ଟାର୍ଟ ହେଇଗଲା। କଳସ ବସେଇ ମା ତାଙ୍କର ପୂଜା କାମ ଷ୍ଟାର୍ଟ କରିଦେଲେ। ଏଇଠି ସମଥିଙ୍ଗ ହୁଳହୁଳି ଶଙ୍ଖ ସବୁ ପଡ଼ୁଥିଲା, ବଟ୍ ମୁଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ବନ୍ଦ କରିଦେଇଛି, କାହିଁକିନା ମୋ ଝିଅ ସେ ଭିତରେ ପଟର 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 ହେଉଥିଲା, ତ ଠିକ୍ସେ ଶୁଭୁନଥିଲା ଯେ ନାଇଁ ଆକ୍ଚୁଆଲି ହେଉଛି କ'ଣ ବୋଲି। ସେଇଥିପାଇଁ ହିଁ ମୁଁ ମାନେ ସାଉଣ୍ଡଟା ମୁଁ ବନ୍ଦ କରିଦେଇଛି, ଦେଇନି। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ହେଉଛି ଜିନିଷଟା, କେମିତି ପୂଜା ହେଉଛି। କହିବାକୁ ଗଲେ କୋଲକାତା ସାଇଡ଼୍ରେ ଆଉ ଓଡ଼ିଶା ସାଇଡ଼୍ରେ ଏଇ ଜିନିଷଟା ବହୁତ ହି ଚେଞ୍ଜ, କାହିଁକିନା ସେମାନଙ୍କର ବନ୍ଦାପନା ଷ୍ଟାଇଲ୍, ସେମାନଙ୍କ କରିବା ଷ୍ଟାଇଲ୍ ଟିକେ ଅଲଗା ଆଉ ଓଡ଼ିଶା ସାଇଡ଼୍ରେ ଟିକେ ଅଲଗା। ବେଶୀ କିଛି ନୁହେଁ, ବିଶେଷ କିଛି ନୁହେଁ। ଆମେ ଡାହାଣ ହାତ ୟୁଜ୍ କରୁଛେ, ସେମାନେ ବାଁ ହାତ ୟୁଜ୍ କରନ୍ତି। ଯେମିତି ଆପଣମାନେ ଭାଇମାନଙ୍କ ପାଇଁ ବ୍ରତ କରନ୍ତି, ସେମିତି ଆମମାନଙ୍କର ବି ଭାଇମାନଙ୍କ ପାଇଁ ବ୍ରତ ଥାଏ। ଏଇଠି ଦେଖନ୍ତୁ, ମା ଡାହାଣ ହାତରେ ୟୁଜ୍ କରିକି ଦେଉଛନ୍ତି, ଚନ୍ଦନ ଲଗାଉଛନ୍ତି। ମୋ ଝିଅ କେତେ ଖୁସି, ମାନେ କହିବା କଥା ନାହିଁ। ସେ ଦେଖୁଛି ତା ବାବାଙ୍କର ଯାହା ଯାହା ଲାଗୁଛି, ତାର ସେ ଜିନିଷ ଲାଗୁଛି ନା ନାହିଁ। ତ କାହା ଘରେ ଏମିତି ଛୋଟ ଛୋଟ ଛୁଆ ଅଛନ୍ତି ଆଉ ସେମାନେ ଏଇସବୁ ଜିନିଷଟା ଫେସ୍ କରୁଛନ୍ତି, ଆଉ ମୋତେ ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ସେ ବି ଦେଖୁଛି, ତାଙ୍କର ପ୍ରତ୍ୟେକଟା ଷ୍ଟେପ୍ ସେ ଫଲୋ କରୁଛି। ଏଇଠି ଦୀପ ବନ୍ଦାପନା ସବୁ ଜିନିଷ ହେଉଛି ଆଉ ସବୁ ଜିନିଷରେ ମୋ ଝିଅ ପ୍ରେଜେଣ୍ଟ ଅଛି। ଜଣା ନାହିଁ, ଆଗକୁ ଯେବେ ସେ ବହୁତ ବଡ଼ ହେବ ଆଉ ଏ ଭିଡ଼ିଓ ଗୁଡ଼ାକ ଦେଖିବ, ସେବେ ଫିଲ୍ କରିବ ଯେ ସେବେ ସେ ଛୋଟବେଳେ କେମିତି ଥିଲା, କେମିତି ଆକ୍ଟିଭିଟିଜ୍ କରୁଥିଲା, କ'ଣ କରୁଥିଲା, କ'ଣ ନାହିଁ, କ'ଣ ସଫର ହେଇଛୁ ଆମେ, କ'ଣ ନାହିଁ। ମେ ବି ଦେଖିଲେ ସେଇଟା ସବୁ ସେ ଜାଣିପାରିବ। ଆଉ ତା'ର ଏଇ ଆକ୍ଟିଭିଟିଜ୍କୁ ଆମେ କେତେ ଏଣ୍ଟରଟେନ୍ ହେଉଛୁ, କେତେ ତାର ମାନେ ତାର ସେ ତ ଏଣ୍ଟରଟେନମେଣ୍ଟ ଆମକୁ କରାଉଛି, ଆମେ ଫୁଲି ଏଣ୍ଟରଟେନ୍ ହେଉଛୁ। ତ ଦେଖନ୍ତୁ, ଆଳତି ଫାଳତି ସବୁ ସରିଗଲା ଆଉ ଏବେ ଯେଉଁ ଝୁଣା ଦିଅନ୍ତି, ସେଇ ଜିନିଷଟା ଗୋଟେ ବାକି ଥିଲା, ସେଇଟା ବି ହେଇଯିବ କମ୍ପ୍ଲିଟ୍। ତାପରେ ବୃନ୍ଦାବତୀଙ୍କୁ ପ୍ରଣାମ କରାହେବ। ଆଉ ଏଇଠି ଗୋଟେ ସ୍ପେଶାଲିଟି ଥାଏ ଯେ ଯେମିତି ଖୁସି ସହକାରେ ଶାଶୁମାନେ ଜ୍ୱାଇଁମାନଙ୍କ ପାଇଁ ଡିଫରେଣ୍ଟ ଟାଇପ୍ର ଖାଇବା ବନାନ୍ତି, ଇନଭିଟେସନ୍ ଦିଅନ୍ତି, ଖାଇବା ବନାନ୍ତି, ତାଙ୍କ ପାଇଁ ଗିଫ୍ଟ ରଖିଥାନ୍ତି କିଛି। ସେଦିନ ଜ୍ୱାଇଁମାନେ ନୂଆ ଡ୍ରେସ୍ ପିନ୍ଧି, ସବୁ ଜିନିଷ ନୂଆ ମାନେ ଇନକ୍ଲୁଡ଼ କରି ସେମାନେ ସେଦିନ ବସନ୍ତି। ଲାଇକ୍ ମୋତେ ତ ଲାଗେ ଯେମିତିକି କୌଣସି ଗୋଟେ ମୋର ଜନ୍ମଦିନ ଫନ୍ମଦିନ ହେଉଛି, କାହିଁକିନା ସବୁ ଜିନିଷ ନୂଆ ପିନ୍ଧିବାକୁ ପଡ଼େ। ଏଇଟା ଗୋଟେ ରିଚୁଆଲ୍ସ ଅଛି, ନୂଆ ପିନ୍ଧିକି ହିଁ କରନ୍ତି। ସୋ ନୂଆ ପିନ୍ଧିକି ବସନ୍ତି। ଦେଖନ୍ତୁ, ଭୋଗ ହେଇଗଲା, ଭୋଗ ଖାଇବାକୁ ଦିଆହେଲା। କାହିଁ ତାକୁ ଦିଆହେଲାନି ବୋଲି, ମୋ ଝିଅକୁ କାହିଁ ଦିଆହେଲାନି, ସେ ଚିଡ଼ି ଯାଇଛି। ସୋ ଏଇସବୁ ଜିନିଷ ପରେ ଗୋଟେ ଖୁସି ପାଇଁ ରିଚୁଆଲ୍ସ ଥାଏ। ଦେଖନ୍ତୁ, ଏମିତି ଖୁଆଇକି ମୁହଁ କାନିରେ ପୋଛିବାକୁ ପଡ଼େ। ସୋ ତାକୁ ବି ଖୁଆଇକି ମୁହଁ କାନିରେ ତା'ର ପୋଛା ଯାଉଛି, because ଯାହା ଯାହା ରିଚୁଆଲ୍ସ ତା ବାବାଙ୍କ ପାଇଁ ହେଉଛି, ସେଇଟା ବି ତା ପାଇଁ ହେବ। ତ ଏଇଟା ପରେ ଜ୍ୱାଇଁମାନେ ବି କିଛି ଗିଫ୍ଟ ରଖିଥାନ୍ତି ଶାଶୁମାନଙ୍କ ପାଇଁ, କିଛି ନହେଲେ ବି ଗୋଟେ ଭଲ ଉପହାର ଦିଅନ୍ତି। ଦେଖନ୍ତୁ, ଏଇଠି ଠାକୁରଙ୍କୁ ପ୍ରଣାମ କରି ଜ୍ୱାଇଁ ଏବେ ଦେଉଛନ୍ତି ଗିଫ୍ଟ। ଗୋଟେ ଭଲ ଶାଢ଼ୀ ବି ଗିଫ୍ଟ କରିଛନ୍ତି ସେ ମାଆଙ୍କୁ। ଆଉ ମୋ ଝିଅ ତ ଜାଣିଛନ୍ତି, ମୋତେ ଧର, ମୋତେ ଛାଡ଼, ଏଇସବୁ ଜିନିଷ। ତ ଚାଲ ଚାଲ ଦେଖିବା ମୋର ରୋଷେଇ କେତେ ଦୂର ଗଲାଣି। ଭଗବାନ, ମୁଁ ସିମ୍ରେ ପକାଇ ଦେଇକରି ଭଜା ଗୁଡ଼ାକ ଯାଇଛି ଆଉ ମୁଁ ବି ଜାଣିନି ଯେ ନାଇଁ ଆକ୍ଚୁଆଲି ଏଇଟା କେମିତି ହେଲାଣି, କ'ଣ ନାହିଁ। ସେପଟ ସାଇଡ଼୍ରେ ମେ ବି ପାଖାପାଖି ହାଫ୍ ଆନ୍ ଆୱାରର ପୂଜା ଚାଲିଥିଲା। ତ ସେସବୁ ଜିନିଷ ପରେ ଆସିକି ଦେଖନ୍ତୁ ମୋର ମୁଁ ଚାଲିଛି, କାରଣ ଏଠି ଫାଇଭ୍ ଟାଇପ୍ସର ଭଜା ତାଙ୍କୁ ଦେବାକୁ ପଡ଼େ ସାଇଡ଼୍ରେ। କିଏ କେମିତି ଦିଅନ୍ତି, ବଟ୍ ଫାଇଭ୍ ଟାଇପ୍ସର ଅଛି ଯେ ନାଇଁ, ଫାଇଭ୍ ଟାଇପ୍ସର ଭଜା ଦେବାକୁ ପଡ଼େ। ତ ଇଏ ଦେଖନ୍ତୁ ଆମର ଆଇଟମ୍। ମୁଁ ସବୁ ତ ଦେଖେଇ ପାରିଲିନି because lack of time. ଏତିକି ସବୁ ଆଇଟମ୍ ମୁଁ ବନେଇଥିଲି ଆଉ ବହୁତ ମାନେ ମେହନତରେ ମୁଁ ବନେଇଥିଲି ଆଉ ବହୁତ କମ୍ ଟାଇମ୍ରେ ବି ବହୁତ ଆରେଞ୍ଜମେଣ୍ଟ କରିଥିଲି। ଜଣା ନାହିଁ ମୋର ହଜବେଣ୍ଡକୁ କେମିତି କ'ଣ ଲାଗିଛି, କ'ଣ ନାହିଁ। ଯଦି ଭିଡ଼ିଓ ମାଧ୍ୟମରେ ସେ ମୋତେ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଟା ଗୋଟେ ରିଚୁଆଲ୍ସ ଦେଖନ୍ତୁ, ଜ୍ୱାଇଁ ଖାଇଲା ଟାଇମ୍ରେ ଶାଶୁମାନେ ଏଇଟା ବିଞ୍ଚଣାରେ ତାଙ୍କୁ ଏମିତି ମାନେ ଯେମିତି ଆଗ କାଳର ସେଇଟା ପରମ୍ପରା ଥାଏ, ବିଞ୍ଚିବାକୁ ପଡ଼େ। ସେତେବେଳେ ତ ଏମିତି କରେଣ୍ଟ ନଥିଲା, ଲାଇନ୍ ନଥିଲା, ତ ତାଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ, ସେଇଥିପାଇଁ ଏଇ ଜିନିଷଟା ଥିଲା। ତ ଚାଲନ୍ତୁ, ସବୁ ରିଚୁଆଲ୍ସ ଭିତରେ ଦେଖନ୍ତୁ, ମୋର ନଣନ୍ଦ ପଳାଇ ଆସିଥିଲେ ତାଙ୍କ ସାଙ୍ଗକୁ ନେଇ। ତ ଏଠି ସେ ହାଏ କହୁଛନ୍ତି। ହାଏ ବେବୁ। ମୋର ସବୁ ଦର୍ଶକମାନଙ୍କୁ ଆଉ ତମ ସାଇଡ଼୍ରୁ ବି ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା। ଆଉ ସେମାନେ ଆସି ସେମାନଙ୍କର ବହୁତ ଭଲ ଟାଇମ୍ ଆମ ସହିତ ସ୍ପେଣ୍ଡ କଲେ। ମନେ ରହିବ ତାଙ୍କର ଭଲ ଟାଇମ୍ ଯେତିକ ସ୍ପେଣ୍ଡ କଲେ ଆମ ସହିତ। କୁଟୁ ବି ବହୁତ ଏନ୍ଜୟ କଲା। ଦେଖନ୍ତୁ, ସେ ବି ଚାହୁଁଛି ଯେ ନାଇଁ ଭିଡ଼ିଓରେ ଆସିବା ପାଇଁ। ଆଉ ଏବେ ତାଙ୍କର
ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ପାଖାପାଖି ରାତି 10ଟା ଆଉ ମୁଁ 9ଟା ବେଳୁ ପ୍ରାୟ ଶୋଇବାକୁ ଚେଷ୍ଟା କଲିଣି, କାହିଁକି ନା
ଯେହେତୁ ଦିନସାରା ଟିକେ ବହୁତ ଠିଆ ହେଇକିରି ଗୋଡ଼ ପେନ୍ ବହୁତ ହେଉଛି, ଆଉ ଝିଅ ନ ଶୋଇବା ପର୍ଯ୍ୟନ୍ତ ମୁଁ ଶୋଇପାରିବିନି। ତାକୁ ଖୁଆଇବାଟା ହିଁ ବହୁତ ହେକ୍ଟିକ୍ କାମ, ବହୁତ ଟାଇମ୍ ଟେକିଂ। ତ ଏବେ ମୁଁ ତାକୁ ଜଷ୍ଟ ବହୁତ କଷ୍ଟରେ ମାମୁଁ ମିଶିକି ଖୁଆଇଦେଲୁ। ଆଉ ଖୁଆଇ ସାରିଲା ପରେ ଏବେ ଜଷ୍ଟ ଆସୁଛି ମୋ ବେଡ଼କୁ। ଟାଇମ୍ ଦେଖନ୍ତୁ, 10ଟା ବାଜିବ, 10 ମିନିଟ୍ ଅଛି। ତ 10 ମିନିଟ୍ ନାହିଁ, 5 ମିନିଟ୍ ଅଛି। ସେ ଯାହା ବି ହଉ, ଦେଖିଲେ ତ ଜାମେଇ ଷଷ୍ଠୀଟା କେମିତି କେମିତି କଟିଲା। ଆଉ ଦେଖନ୍ତୁ, ଜାମେଇ ଷଷ୍ଠୀ ଏଣ୍ଡ ହେବାକୁ ବସିଲାଣି, ଆଉ ଜାମେଇ ହିଁ ଏଇଠି ନାହାନ୍ତି। ତ ତାଙ୍କର କିଛି କାମ ଥିଲା, ତ ସେ ପୁଣି ବ୍ୟାକ୍ କରିଛନ୍ତି ଭୁବନେଶ୍ୱର। ସେଇ ଇଭିନିଂରେ ଯେତେବେଳେ ନଣନ୍ଦମାନେ ଗଲେ, ସେତେବେଳେ ତାଙ୍କ ସହିତ ହିଁ ସେ ବ୍ୟାକ୍ କରିଛନ୍ତି। ତ ଏବେ ଝିଅ, ମୁଁ, ମା ତିନି ଜଣ ଅଛୁ। ସୋ ଯାହା ବି ହଉ, ରାତିରେ କିଛି ଖାଇବାକୁ ବିଶେଷ ଇଚ୍ଛା ହିଁ ହେଲାନି, କାହିଁକିନା ଆମେ ଯେହେତୁ ଲେଟ୍ ଲଞ୍ଚ କରିଥିଲୁ, ରୋଷେଇ ବି ଆଜି ଟିକେ ଲେଟ୍ ହେଇଥିଲା। ଲେଟ୍ ମିନ୍ସ କ'ଣ, ଟିକେ ଏକା ସବୁ ଆରେଞ୍ଜମେଣ୍ଟ କରିବା, ମାର୍କେଟିଂ କରିବା, ସବୁ ସାରିକି ନିଜେ ପୁଣି କୁକ୍ କରିବା ସେମ୍ ଡେରେ, ସବୁ ଜିନିଷ ଟିକେ ହେକ୍ଟିକ୍ ହେଇଗଲା। ତ ବହୁତ ମାନେ ଟାଣାଟୁଣା କରିକି ଯାହା ହଉ କରିଦେଇଛୁ, ଭଲ ଗଲା। ଆଉ ମୋତେ ଡର ଥିଲା କି ତରତରରେ ମାନେ ଡିଶ୍ଟା ଖରାପ ନ ହେଇଯାଉ, ମୋତେ ଲାଗୁଥିଲା। ବାକି ଯାହା ହଉ, ଯିଏ ଖାଇଲେ ସମସ୍ତଙ୍କୁ ପସନ୍ଦ ଆସିଲା, ସେଇଟା ଖୁସି ଲାଗିଲା। ଖୁସି ଏଇଟା ନଥାଏ ଯେ ଆମେ କେତେ କଷ୍ଟ କଲେ, କ'ଣ କଲେ, କ'ଣ କଲେନି, ସେଇଟାରେ କିଛି ଖୁସି ନଥାଏ। ଖୁସି ଥାଏ କି ଯେତେ କଷ୍ଟ କରି ତୁମେ କରିଥାଅ, ଯଦି ଖାଇଲା ବାଲାକୁ ହାର୍ଟଲି ସେଇ ଜିନିଷଟା ଭଲ ଲାଗିବ, ତାହେଲେ ସେ କଷ୍ଟର ମୂଲ୍ୟ ଉଠିଯାଏ ତ ମୋତେ ଲାଗେ। ତ ଏମିତି ନାହିଁ ଯେ କିଏ ପ୍ରିଟେଣ୍ଡ କରି କହେ କି ନାଇଁ ଭଲ ହେଇଛି, ଭଲ ନ ହେଇଥିବ ବି ଭଲ ହେଇଛି କହିଦେ। ନାଇଁ, ସମ୍ଭବ ମୁଁ ବି ଟେଷ୍ଟ କଲେ, ମୋତେ ନିଜ ଟେଷ୍ଟ କଲେ ତ ନିଜେ ଜାଣିପାରିବେ ନା ଯେ କେମିତି କ'ଣ ଟେଷ୍ଟ ହେଇଥିଲା, କ'ଣ ନାହିଁ ବୋଲି। ତ ମୁଁ ବି ନିଜେ ଟେଷ୍ଟ କରିଥିଲି, ସବୁ ତ ଖାଇଲି ମୁଁ। ସେମାନେ ଖାଇସାରିଲା ପରେ ଭଲ ଟେଷ୍ଟ ହେଇଥିଲା, ତ ମୋତେ ଟିକେ ଭଲ ଲାଗିଲା। ଯାହା ହଉ, ଏତେ କଷ୍ଟ କରି ଏତେ ହଡ଼ବଡ଼ରେ କଲି, ସୋ ଭଲ ହେଲା। ନିଜ ହାତରେ ରୋଷେଇ କରି ଖାଇବାକୁ ଦେବା, କାହାକୁ ଖୁଆଇବା ଗୋଟେ ଅଲଗା ହିଁ ଚାର୍ମ। ସେଇଟା ମୁଁ ମୋ ମାଆଙ୍କଠୁ ଶିଖିଛି। ମୋତେ ତ ଏତେ ରୋଷେଇ ଆସୁ ହିଁ ନଥିଲା, ମୁଁ ଏମିତି ପ୍ରୋ ନଥିଲି ରୋଷେଇରେ। ପ୍ରୋ ମିନ୍ସ କ'ଣ, ଏତେ ବି ଭଲ ନୁହେଁ, କରେ ଯାହା ଯେମିତି ଆସେ, ଯେମିତି ମୋତେ ଲାଗେ କି ହଁ, ଏମିତି ଏମିତି କଲେ ଠିକ୍ ଲାଗିବ, ଗୋଟେ କାଇଣ୍ଡ ଅଫ୍ ମ୍ୟାନେଜେବୁଲ୍ ମୁଁ କରେ। ବଟ୍ ଯାହା ହଉ, ଏବେ ସେତିକି ନିଜେ ନିଜେ ସବୁ କରିପାରୁଛି, ମ୍ୟାନେଜ୍ କରିପାରୁଛି, ସେଇଟା ମୋ ପାଇଁ ବଡ଼ କଥା। ଆଗରୁ ମୁଁ ମାନେ କାହାର ଗୋଟେ ହେଲ୍ପ ନହେଲେ ମୁଁ କରିପାରୁନଥିଲି। ମୁଁ ଡିସାଇଡ଼୍ କରିପାରେନି ଯେ ନାଇଁ, ଆକ୍ଚୁଆଲି ଏଇଟା ଏମିତି କରିବା ଦରକାର କି ନାହିଁ। ମୋତେ ଟିକେ ବେଶୀ କନଫ୍ୟୁଜନ୍ ଲାଗେ ରୋଷେଇରେ। ବଟ୍ ନିଜେ ନିଜେ ଡିସିସନ୍ ନେବାଟା ହେଉଛି ସବୁଠୁ ବଡ଼ ଥିଙ୍ଗ, ଆଉ ନିଜେ ନିଜେ ସବୁ ଜିନିଷ ଏକା ଏକା କରିବାଟା ହେଉଛି ବହୁତ ବଡ଼ କନଫିଡେନ୍ସ, ଯେଉଁଟାକି ଆଜିକା ଡେଟ୍ରେ ମୋ ଭିତରେ ବିଲ୍ଟଅପ୍ ହେଇଛି। ସେଇଟା ମୁଁ ଦେଖୁଛି ଯେ ମୋ ଭିତରେ କିଛି ଚେଞ୍ଜେସ୍ ଆସିଛି ସେଇ ଜିନିଷରେ। ସୋ ଏମିତି ଯଦି ପ୍ରତ୍ୟେକଟା ଜିନିଷରେ ଲାଇଫ୍ରେ ନିଜେ ନିଜେ ବିଲ୍ଟଅପ୍ କରି ନିଜେ ନିଜେ ଲାଇଫ୍ଟାକୁ ସେଟ୍ କରନ୍ତେ, କେତେ ବଢ଼ିଆ ହୁଅନ୍ତା, ରାଇଟ୍? ତ ବହୁତ ଶିଖିବା ଜିନିଷ ଅଛି, ଛୋଟ ଛୋଟ ଜିନିଷ, ବଟ୍ ବହୁତ କିଛି ଶିଖିବା ଜିନିଷ ଅଛି ସେଥିରେ। ସୋ ଯାହା ହଉ, ବହୁତ ଜାଗାରେ ଶୀତଳ ଷଷ୍ଠୀ ବି ମନା ହୁଏ ଆଉ ବହୁତ ଫ୍ୟାମିଲିରେ ବି ମନାନ୍ତି। ତ ସବୁ ଫ୍ୟାମିଲିରେ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଡିଫରେଣ୍ଟ କଲଚର୍, ଡିଫରେଣ୍ଟ କଲଚର୍କୁ ନେଇକି ଆମେ ବଞ୍ଚିବା ଦରକାର, ଯିଏ ଯେଉଁଠି ବି ରହୁନା କାହିଁକି। ତ ନିଜ କଲଚର୍କୁ କେବେ ଛାଡ଼ିବା କଥା ନୁହେଁ। ନିଜ କଲଚର୍ ସହିତ ଯଦି ଆପଣ ଆଉ କାହା କଲଚର୍କୁ ବି ଆକ୍ସେପ୍ଟ କରୁଛନ୍ତି, ସେଇଟା ତ ଆହୁରି ବଢ଼ିଆ କଥା। ସୋ ଚାଲନ୍ତୁ, because ମୁଁ ଆଜି ବହୁତ ହି ଟାୟାର୍ଡ଼, ଆଉ ଆପଣମାନଙ୍କ ପାଇଁ ନିହାତି ମୁଁ ଟ୍ରାଏ କରିଥିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ସୋ ଆଣିପାରିଛି, ବହୁତ ଭଲ ଲାଗୁଛି। ଭାବୁଥିଲି ଆଉ ଟିକେ ଲଙ୍ଗ୍ ହେଇଥିଲେ ଭଲ ହେଇଥାନ୍ତା। ତ ବହୁତ ଟାଇମ୍ ମୋ ଫୋନ୍ଟା ମୋ ଝିଅ ପାଖରେ ରହିଯାଉଥିଲା, ଭିଡ଼ିଓସ୍ ସେ ଦେଖୁଥିଲା, କାହିଁକିନା ସେ ଯଦି ଟିକେ ଏନଗେଜ୍ ନ ରହୁଥିଲା, ଆମକୁ କାମ କରିବାକୁ କିଛି ଦେଉନଥିଲା। ତ ସେଥିପାଇଁ ଟିକେ ଟାୟାର୍ଡ଼ ରହିଲା। ଆପଣ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ କେତେ ଟାୟାର୍ଡ଼ ମୁଁ ଅଛି ଏବେ। ଏତେ ଟାୟାର୍ଡ଼ ଯେ ମୁଁ ନିଜେ ମାନେ ଗରମ ପାଣି ସେକ ବି ଦେଇଛି, ମାନେ ଠିଆ ବି ହେଇପାରୁନଥିଲି ସନ୍ଧ୍ୟାବେଳେ। ବଟ୍ ମୁଁ କାହାକୁ କିଛି ଜଣେଇନି ଯେ ମୋତେ ଏତେ କଷ୍ଟ ହେଉଥିଲା ବୋଲି, because ଏଇଟା କରିବାକୁ ପଡ଼େ ଆଉ ଆମକୁ କରିବାକୁ ହିଁ ପଡ଼ିବ। ତେଣୁକରି ଯେତେ କଷ୍ଟ ହଉ, ଯାହା ହଉ, ଆମକୁ କରିବାକୁ ପଡ଼ିବ। ସେଥିପାଇଁ ସେଇଟା କହିବାଟା, ଯଦି କରିକି ଆମେ କାହାକୁ କହିଦେଉଛେ, ତାର କିଛି ଭ୍ୟାଲ୍ୟୁ ରୁହେ ନା ମୋତେ ଲାଗେ। ତ ମୋତେ ଲାଗେ କି ନାଇଁ, ଯଦି ନିଜକୁ କଷ୍ଟ ସେତିକି ହେଉଛି, ହଁ, ଠିକ୍ ରଖିବା ଦରକାର। କାହିଁକିନା ଯଦି ଆପଣ ସେତିକି ଜିନିଷ ନିଜ ଭିତରେ ରଖିବେ, ଯଦି ଆପଣଙ୍କୁ ଜଣେ ଠିକ୍ ଚିହ୍ନୁଛି, ସେ ନିଜେ ଠିକ୍ ବୁଝିପାରିବ ଯେ ନାଇଁ ୟାର, ଜଣେ ମୋ ପାଇଁ ଏତିକି କରୁଛି ବୋଲି। ସୋ ଦେଖନ୍ତୁ, ମୁଁ ଫୋନ୍ଟା ନେଇଛି ବୋଲି ଆଉ ଗୋଟେ ପିଲା କ'ଣ କରୁଛି। ତାକୁ ଯଦି ମୁଁ ଏତିକି ଏନଗେଜ୍ ନ କରିଥାନ୍ତି, ଆପଣଙ୍କ ମାନଙ୍କ ସହିତ ଯେଉଁ ଏଇ 5 ମିନିଟ୍ସର ଟକ୍ ମୁଁ କଲି ନା, ଏତେ ଦିଲଦାର ଟକ୍, ସେତିକି ମୁଁ କରିପାରିନଥାନ୍ତି। ତ ଦେଖନ୍ତୁ ମୁଁ ସେ କ'ଣ କରୁଛି। ସେ ଏଇଠି ଶୋଇଛି ଦେଖନ୍ତୁ, ଆଉ ତା ପାଖରେ ମୋ ଟ୍ୟାବ୍ଟା କେମିତି ରଖିଦେଇଛି। ତାର କ୍ଷୀର ବୋତଲ ବି ସେଇଠି ଦେଖନ୍ତୁ, ଦୁଇଟା ସେଟ୍ କରିକି ମୁଁ ରଖିଛି। ଆଉ ଦେଖନ୍ତୁ ତାକୁ ଦେଖନ୍ତୁ। ଗୁଡୁ ବୋଲା, good night, sweet dream, take care, flying kiss ଦୋ। ହଁ, ଆସିଗଲା ଡିଷ୍ଟର୍ବ କରିବା ପାଇଁ। ମୁଁ ଏତିକି କହିବାକୁ ତାକୁ ଚାହୁଁଥିଲି, ଆସିଗଲା। ଏବେ ମୋର ବକ୍ତବ୍ୟ ସାଙ୍ଗ କରିବାର ଟାଇମ୍ ଆସିଗଲା। ହଁ, ଆଉ ହେଇପାରିବନି, ଆଉ ଭିଡ଼ିଓ ହେଇପାରିବ ନାହିଁ। ଦେଖନ୍ତୁ, ହଁ, ବାସ୍ ବାସ୍, ହଁ ହେଲା। ମୋ ଡିଷ୍ଟର୍ବିଂ ଏଲିମେଣ୍ଟ, ଇଏ ଡିଷ୍ଟର୍ବିଂ ଏଲିମେଣ୍ଟ, ୟା ପାଇଁ ସବୁ କିଛି କୁତୁ ଦେଖିଲେ। ନା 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 ନା, ସେଇଠି ରଖିକି କର। ସୋ ଚାଲନ୍ତୁ ଯିବା, ଆଜି ପାଇଁ ଏତିକି। ଆପଣଙ୍କ ପାଇଁ ଯେତିକି ବି ଏଇ କମ୍ ଦିନ ଭିତରେ ଭଲ ପାଇବା ମୋତେ ମିଳିଛି, ସବୁ ଆପଣମାନଙ୍କ ପାଇଁ। ସୋ ଛୋଟ ଛୁଆ ଘର, ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିକି ମୁଁ ଆପଣଙ୍କ ପାଖରେ ଗୋଟେ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିଛି। ଆପଣ ନିହାତି ଲଙ୍ଗ୍ ଭିଡ଼ିଓଟା ଦେଖନ୍ତୁ, because ମୁଁ ବହୁତ ହି ଟାଇମ୍ ସର୍ଟ ଭିଡ଼ିଓ ଦେଖାଉଛି। ଆଜ୍ଞା, আমি যাই দেখছি। হুম, রান্না করছে। ভাত ডাল। ও, এটা নতুন হাউস বানাচ্ছে। হুম। হুম। ଆଉ କଥା ହେବାକୁ ଦବନି ସେ। ଦେଖୁଛନ୍ତି ତ କେତିକି ଚାଲିଛି। ସୋ ଡିଷ୍ଟର୍ବାନ୍ସ ଆଉ ଆପଣଙ୍କୁ ବି କରିବାକୁ ମୁଁ ଚାହୁଁନି। ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ରେ ନିହାତି ଦେଖାହେବ, ବଟ୍ ବ୍ଲଗ୍ଟା ନିହାତି ସର୍ଟସ୍ ରହିବ, because long videos ମୁଁ ନିହାତି ଟାଇମ୍ ପାଉନି। ତ ଆପଣମାନଙ୍କ ପାଖରେ ଏନିହାଉ ମୁଁ ପହଞ୍ଚିବାକୁ ଚାହୁଁଛି। ସୋ ନିହାତି ଆପଣମାନେ ସର୍ଟସରେ ମୋତେ ଦେଖିବେ। ଆଉ ଚାଲନ୍ତୁ, ବାଇ ବାଇ, ଟେକ୍ କେୟାର। ଆପଣମାନଙ୍କର ଦିନଟା କେମିତି କଟିଲା ମୋତେ ନିହାତି ଜଣାନ୍ତୁ। ଆଉ ନିହାତି ବହୁତ ବହୁତ ଭଲ ପାଇବା ଏମିତି ଦେଉଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ କରିବା, ଆପଣଙ୍କ ଲାଇକ୍ କରିବା ମୋର ଭିଡ଼ିଓ ପ୍ରତି ବହୁତ ହି ଦରକାର। ସୋ ଚାଲନ୍ତୁ, tata, bye bye, good night. ଆଉ କିଏ କିଏ ବେଙ୍ଗଲିଜ୍ ମୋ ଭିଡ଼ିଓଜ୍ ଦେଖୁଛନ୍ତି ଆଉ ସେମାନେ କେମିତି ଜାମାଇ ଷଷ୍ଠୀ ବନେଇଲେ, କେମିତି କ'ଣ କଟେଇଲେ, ମୋତେ ଟିକେ ନିହାତି କମେଣ୍ଟରେ ଜଣେଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ବହୁତ ହି ଟାୟାର୍ଡ଼, ଆଉ ପେସେନ୍ସ ନାହିଁ। ସୋ ଚାଲନ୍ତୁ ଯିବା, ଆଜି ଏତିକିରେ ମୋ ବକ୍ତବ୍ୟଟା ଏଇଠି ମୁଁ ବନ୍ଦ କରୁଛି। ଚାଲନ୍ତୁ, tata, bye bye, good night. ବେଶୀ କିଛି ଆଉ ବୋର୍ କରେଇବିନି, ଶୋଇପଡ଼ିବା। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ।